ରଣନୀତି, ନିର୍ବାଚନ ପୂର୍ବରୁ ବଦଳିଲେ ପ୍ରାର୍ଥୀ। ଓଡ଼ିଶାରେ ଆଗାମୀ ବିଧାନସଭା ନିର୍ବାଚନ ଲାଗି କେତେକ ଆସନରେ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ଗୋଟିଏ ଆସନରେ ନୂଆ ପ୍ରାର୍ଥୀ ଦେଇଥିବା ବେଳେ ବାକି ପାଞ୍ଚଟି ଆସନରେ ପୂର୍ବରୁ ଦେଇଥିବା ପ୍ରାର୍ଥୀଙ୍କୁ ବଦଳାଇଛି କଂଗ୍ରେସ। ଜଳେଶ୍ୱରରେ ଦେବୀ ପ୍ରସନ୍ନ ଚାନ୍ଦଙ୍କ ବଦଳରେ ସୁଦର୍ଶନ ଦାସ, ବରୀରେ ଆରତୀ ଦେଓଙ୍କ ବଦଳରେ ଦେବାଶିଷ ନାୟକ, ଆଠମଲ୍ଲିକରେ ବିଜୟାନନ୍ଦ ଚାଉଳିଆଙ୍କ ବଦଳରେ ହିମାଂଶୁ ଚାଉଳିଆ, ଆଠଗଡ଼ରେ ମେହବୁବ ଅହମ୍ମଦଙ୍କ ବଦଳରେ ସୁଦର୍ଶନ ସାହୁ ଓ ପୁରୀରେ ସୁଜିତ ମହାପାତ୍ରଙ୍କ ବଦଳରେ ଉମା ବଲ୍ଲଭ ରଥଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ଅନ୍ୟପଟେ ନୀଳଗିରିରେ ଅକ୍ଷୟ ଆଚାର୍ଯ୍ୟଙ୍କୁ ଦଳ ପକ୍ଷରୁ ଟିକେଟ୍ ଦିଆଯାଇଛି। ପୁଣି କଂଗ୍ରେସର ନୂଆ ରଣନୀତି, ନିର୍ବାଚନ ପୂର୍ବରୁ ବଦଳିଲେ ପ୍ରାର୍ଥୀ। ଓଡ଼ିଶାରେ ଆଗାମୀ ବିଧାନସଭା ନିର୍ବାଚନ ଲାଗି କେତେକ ଆସନରେ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ଗୋଟିଏ ଆସନରେ ନୂଆ ପ୍ରାର୍ଥୀ ଦେଇଥିବା ବେଳେ ବାକି ପାଞ୍ଚଟି ଆସନରେ ପୂର୍ବରୁ ଦେଇଥିବା ପ୍ରାର୍ଥୀଙ୍କୁ ବଦଳାଇଛି କଂଗ୍ରେସ। ଜଳେଶ୍ୱରରେ ଦେବୀ ପ୍ରସନ୍ନ ଚାନ୍ଦଙ୍କ ବଦଳରେ ସୁଦର୍ଶନ ଦାସ, ବରୀରେ ଆରତୀ ଦେଓଙ୍କ ବଦଳରେ ଦେବାଶିଷ ନାୟକ, ଆଠମଲ୍ଲିକରେ ବିଜୟାନନ୍ଦ ଚାଉଳିଆଙ୍କ ବଦଳରେ ହିମାଂଶୁ ଚାଉଳିଆ, ଆଠଗଡ଼ରେ ମେହବୁବ ଅହମ୍ମଦଙ୍କ ବଦଳରେ ସୁଦର୍ଶନ ସାହୁ ଓ ପୁରୀରେ ସୁଜିତ ମହାପାତ୍ରଙ୍କ ବଦଳରେ ଉମା ବଲ୍ଲଭ ରଥଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ଅନ୍ୟପଟେ ନୀଳଗିରିରେ ଅକ୍ଷୟ ଆଚାର୍ଯ୍ୟଙ୍କୁ ଦଳ ପକ୍ଷରୁ ଟିକେଟ୍ ଦିଆଯାଇଛି।